ବୌଦ୍ଧ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆଜି ଅଷ୍ଟମ ପୋଷଣ ପକ୍ଷ ପାଳିତ ହୋଇଯାଇଛି। ଏପ୍ରିଲ 9 ତାରିଖଠାରୁ ବୌଦ୍ଧ ଜିଲ୍ଲାର ତିନୋଟି ବ୍ଲକ ଓ ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ରରେ ପୋଷଣ ପକ୍ଷ ପାଳନ କରାଯାଇଥିବା ବେଳେ ଗୁରୁବାର ଏହାର ଶେଷ ଦିବସରେ ଜିଲ୍ଲାସ୍ତରୀୟ ପକ୍ଷ ପାଳନ କରାଯାଇଛି। କାର୍ଯ୍ୟକ୍ରମରେ ଜିଲ୍ଲାପାଳ ବିଭୂତିଭୂଷଣ ନାୟକ, ଉପଜିଲ୍ଲାପାଳ ବିନୟ କୁମାର ଭୋଇ, ସମାଜ ମଙ୍ଗଳ ବିଭାଗୀୟ ଅଧିକାରୀ ରୀନା ମହାନ୍ତି ତଥା ସମସ୍ତ ବିଭାଗୀୟ କର୍ମଚାରୀ, ଅଙ୍ଗନବାଡ଼ି କର୍ମୀ, ସିଡିପିଓ ପ୍ରମୁଖ ଉପସ୍ଥିତ ଥିଲେ। ସରକାରଙ୍କ ଅନେକ ଯୋଜନା ସତ୍ତ୍ୱେ ବୌଦ୍ଧ ଜିଲ୍ଲାରେ ନବଜାତ ଶିଶୁ ଓ ମାତୃ ମୃତ୍ୟୁ ହାର ବେଶ୍ ଉଦ୍ବେଗଜନକ ରହିଥିବାରୁ ଜିଲ୍ଲାପାଳ ଏନେଇ ଚିନ୍ତା ପ୍ରକାଶ କରିବା ସହିତ ଆଗାମୀ ଦିନରେ ଏହାର ସମ୍ପୂର୍ଣ୍ଣ ନିରାକରଣ ପାଇଁ ଉଦ୍ୟମ ପାଇଁ ପରାମର୍ଶ ଦେଇଥିଲେ। ଜିଲ୍ଲାର କେତେକ ଅଞ୍ଚଳରେ ଅଣ୍ଡା, ଛତୁଆ ଭଳି ସୁଷମ ଖାଦ୍ୟରେ ସମସ୍ୟା ରହିଥିବା ଜିଲ୍ଲାପାଳଙ୍କ ଦୃଷ୍ଟିକୁ ଆସିଥିବା ବେଳେ ଏସବୁ ସମସ୍ୟାର ସମାଧାନ ହେଲେ କଡ଼ା କାର୍ଯ୍ୟାନୁଷ୍ଠାନ ହେବା ନେଇ ଚେତାବନୀ ଦେଇଥିଲେ।
ଏଥର ଯେଉଁ ପୋଷଣ ପକ୍ଷ ପାଳନ ହେଲା, ତାର ପାଞ୍ଚଟି ବିଷୟବସ୍ତୁ ଥିଲା। ମେନ୍ ହେଉଛି ଆମର କିପରି ଖାଦ୍ୟ ଠିକ୍ ଭାବରେ ପୁଷ୍ଟିକର ଖାଦ୍ୟ ଖାଇବେ, ପିଲାମାନଙ୍କୁ କିଭଳି ଭାବରେ ତାଙ୍କର ବ୍ରେନ୍ ଡେଭଲପମେଣ୍ଟ ପାଇଁକି କିଭଳି ଖେଳ ମାଧ୍ୟମରେ ତାଙ୍କୁ ଶିକ୍ଷା ଦିଆଯିବ, ପ୍ରଦର୍ଶନ ମାଧ୍ୟମରେ ସେମାନଙ୍କୁ କିଭଳି ଭାବରେ ଆମେ ମୋଟିଭେଟ୍ କରିବା ଆଉ ଏଇ ଯେଉଁ ମୃତ୍ୟୁରୁ ତାଙ୍କୁ କେମିତି ରକ୍ଷା କରିବା, ସେଥିପାଇଁ ସେ ଆମମାନଙ୍କୁ କହିଥିଲେ ସବୁ ଶପଥ ନିଅ। ନେକ୍ସଟ ଆରମ୍ଭ ପୋଷଣ ପକ୍ଷ ଆରମ୍ଭ ବେଳକୁ ଯେମିତି ଆମର ବୌଦ୍ଧ ଜିଲ୍ଲାରେ ଆଉ ଆମର ମୃତ୍ୟୁହାର, ଶିଶୁ ମୃତ୍ୟୁହାର ବା ମାତୃ ମୃତ୍ୟୁହାର ଆଉ ହେଇନଥିବ।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।